ତ ପିଉର ବାର୍ଥଡେ କେକ୍ ନେବା ପାଇଁ ଆସିଛୁ। ପିଉ ହାପି ବାର୍ଥଡେ ଦୋକାନ ଦେଖିଦେଇଛି, ସେଥିପାଇଁ କହିଦେଲା। କାଇଁ, ଚାଲ ସିଧା ଆଗକୁ ଟିକେ ଚାଲୁନାହାନ୍ତି। ଏଇଠି ଦୋକାନଟା ସେ ଜାଣିଛି। ଚାଲ।
କେତେ ପଇସା କଣ ଦେଖିକି ଆଣିବା ଗୋଟେ।
ଚାଲ।
35 ଟଙ୍କା ଦୁଇଟା ନେଇଯିବନି?
ହଁ, ଚାଲ। ଏଇଠି ଏପଟେ ଏପଟେ। ଚାଲ ଚାଲ, ବାର୍ଥଡେ ଗର୍ଲ ରହିଯା ରହିଯା। ରହ, ବାବା ଆସିନାହାନ୍ତି, ବାବା ଆସିନାହାନ୍ତି। ତ ପିଉର ବାର୍ଥଡେ କେକ୍ ନେବା ପାଇଁ ଆସିଛୁ। କୋଉଟା ନେବା? ବୋଲ, କୋଉଟା ନେବା?
ଏଇଟା ଦେଖ, ନହେଲେ ସେଇଟା ଦେଖ।
ନେଇଯାଅ ସେଇ ଉପର ସେଇଆ।
ଏଇଟା ନେଇଯାଅ।
ସେ ବଡ଼ ଅଛି।
ଭଲ।
ଲୋ, ମୋ ଗୋଡ଼ କୁଦିଦେଲା ଲୋ।
ଭଲ।
ଦେଖାଯାଉନି। ହଁ, ସେଟା ଟିକେ ଛୋଟ ଅଛି।
ଏଇଟା ଧର ହେଲା। ଏଇଟା ବଡ଼ ଅଛି। ନାଇଁ ତ।
ନାଇଁ, ସେଟା ଦେଖ ଖାଇଲେ। କୋଉଟା ନେବା? ରେଡ୍ଟା ଭଲ ଅଛି। ରେଡ୍ ବଡ଼ ନାହିଁ। ତ ମୁଁ ମାର୍କେଟରୁ ଆଣିକି କେକ୍, ତ ଏବେ ମୁଁ ଡେକୋରେସନ୍ କରୁଛି, କାରଣ 8ଟା ବାଜିଗଲାଣି। ତ ଡେକୋରେସନ୍ କିଛି ବି ହେଇନି। ତ ରୁଦ୍ର ଏଠି ବେଲୁନ୍ ଫୁଙ୍କୁ, ମାନେ ବେଲୁନ୍ ଫୁଙ୍କୁଛି। ତ ମୁଁ ଏଠି ବା ଯାହା ବାର୍ଥଡ଼େ ଡେକୋରେସନ୍ ଯାହା ସବୁ ଆଇଟମ୍ ମଗେଇଥିଲେ, ତ ତାକୁ ସଜାଡ଼ୁଛି।
ଗୋଟେ ଗୋଟେ କଳା ଜିରା।
ଟିକେ ଲାଇଟ୍ ଲଗେଇଥିଲେ ଫଟୋ ଉଠେଇଥାନ୍ତି। ତ ପିଉର ବାର୍ଥଡେ ଡେକୋରେସନ୍ ହେଇଯାଇଛି। କେତେ ସୁନ୍ଦର ଡେକୋରେସନ୍, କେତେ ବଢ଼ିଆ ହେଇଛି। ତ ରୁଦ୍ର ସବୁ ତ ବେଲୁନ୍ ଫୁଙ୍କିଛି। ତମେ କ'ଣ କରୁଛ? ସାର୍ ପୁରୀ ବେଲୁଛନ୍ତି। ଗୋଟେ ଟାକରେ ମେଞ୍ଚେ ମେଞ୍ଚେ ଜିରେ କଳା ଜିରା।
ଆରେ ଦି ଚାରିଟା ନାଇଁ ପକଉନ ଦି।
ସିଏ ମେଞ୍ଚେ ମେଞ୍ଚେ।
ଏଇଟା ଗାଧୁଆ ଟଙ୍କାଟା ନୁହଁ।
ଆରେ ପିହୁ, ତୁ କ'ଣ ଏସବୁ ଜିନିଷ ଆଣିକି ତୁ ସଜବାଜ ହବୁନି? ନୂଆ ଡ୍ରେସ୍ ପିନ୍ଧିବନି? ଯା ଯା, ଥୋଇ ଦେଇକି ଦିଦିର ଆସିବୁ, ନୂଆ ଡ୍ରେସ୍ ପିନ୍ଧିବୁ। ଯା, ସଜବାଜ ହବୁ, ନୂଆ ଡ୍ରେସ୍ ପିନ୍ଧିକି ଆସ। ଥୋଇ ଦିଦି ଥୋଇ ଦେଇକି ଆସେ। ଚାଲ, ମୋ ଝିଅ ସଜବାଜ ହବ। ତ ଇଏ ହେଉଛି ପୁରା ହଲ୍ ଡେକୋରେସନ୍। ଦେଖିଲୁ କେତେ ବଢ଼ିଆ ହେଲା?
ଏ ଯାଏ।
ଜଲ୍ଦି ସଜ।
ପାଠ ପଢୁ।
ତ ପିହୁ ପୁରା ସଜବାଜ ହେଇକି ଚୁପଚାପ ତାକୁ ବସେଇ ଦେଇଛି। ତ ସେଇଠି ଟିକେ ବସିଛି। ତ କେକ୍ ଆସିଲେ ତ କଟା ହେବ। କେକ୍ ଅଲରେଡ଼ି ଆସିଛି, କିନ୍ତୁ ବାସ୍ ତା ପାଖକୁ ଆସିଲେ କଟା ହେବ। ତ ସେ କେକ୍ କାଟିବା ପାଇଁ ବହୁତ ବ୍ୟାକୁଳ ହେଇକି ବସିଛି, କାରଣ ତାକୁ କେକ୍ କାଟିବାରେ ବାର୍ଥଡ଼େ ସେଲିବ୍ରେସନ୍ କରିବା ଯେତିକି ଇଚ୍ଛା ନାହିଁ, ତ ସେ ବାର୍ଥଡ଼େ କେକ୍ ଖାଇବାକୁ ବହୁତ ଇଚ୍ଛା। ତାପରେ ମୁହଁ କରି ବସିଛି। ଓହ, ପିଲାଟା ଏମିତି କିଛି ଜାଣିନି। ୱାଓ, ତ ଲାଇଟ୍ ଲାଗିଲେ କେତେ ବଢ଼ିଆ ଦେଖାଯାଉଛି, କାରଣ ଆମ ଘରେ ଟିକେ ଲାଇଟ୍ ଅଭାବ ଥିଲା। ଛୁନ୍ଦିଲି ମୁହଁ କରିଛି।
ତ ପିଉ କେକ୍ କାଟିବ ବୋଲି ସେ 10 ଥର କହିସାରିଲାଣି, ଆରେ କେକ୍ ଆଣୁଛ ନା ନାହିଁ, ମୋତେ ନିଦ ଲାଗିଲାଣି। କିନ୍ତୁ ସେ 12ଟାରେ ନହେଲେ ଶୋଇବନି। କିନ୍ତୁ କେକ୍ ଖାଇବା ପାଇଁ ଏତେ ଇଏ ଯେ ମିଛ କହୁଛି, କେକ୍ ଆଣୁଛ ନା ନାହିଁ, ମୋତେ ନିଦ ଲାଗିଲାଣି। ଆରେ ରହୁନ, ସେମିତି ଥାଉ, ଆଉ ମୁଣ୍ଡରେ ଲାଗିନା, ମୁଁ ଆସୁଛି। ତ ପିଉର ବାର୍ଥଡେ ପାଇଁ ଟିକେ ଫଟୋ ଉଠାଉଛି, ତ ସେଥିପାଇଁ ଟିକେ ମ୍ୟାଡ଼ାମ୍ ଥୟରେ ବସିଛନ୍ତି। ତଥାପି ମଝିରେ ମଝିରେ ଟିକେ ବାଇଆ ହେଇଯାଉଛନ୍ତି କେକ୍ ଖାଇବା ପାଇଁ। ଓ ପିଲାଟା କିଛି ଜାଣିନି, ସୁନା ପିଲାଟା ସେମିତି ବସିଛି ପାପ। ଆସୁନୁ, ପିଲାଟା ପାଟି ତୁ ବସିଥା ସେମିତି।
ମସ୍ତ କେତେବେଳେ?
ହଁ, କାହିଁକି ଆମେ ଥୋଇବୁନି କେକ୍, ଆମର ସେଇଠି ରହିବ। ପୁଣି ନେଇ ଆସିଲା ମୋ କେକ୍ଟା। ତୁ ବସେ ବସେ, କେକ୍ ନିଆ ହବ, ତୁ ବସେ, ତୁ ବସେ ମାମା, ଟିକେ ବସେ ଗୁଲୁ। ହଁ, ସେ ଥାଉ, ତୁ ଏଠି ବ, ତୁ ସେଇଠି ବ, ଦେଖିବ। ହଁ, ଦେଖୁନୁ ଏଇଠି ତୋର ବାର୍ଥଡେ ଡ୍ରେସ୍କୁ କେକ୍ ମ୍ୟାଚିଂ ନା ନାଇଁ? ଲାଗିନା, ଲାଗିନା, ଲାଗିନା ମାମା। ଭଲ ଲାଗୁଛି କେକ୍ଟା? ତୁ ଖାଇବୁ? ଆମେ ଜାଣିଛୁ ତମ ଭୋକ କୋଉଥିପାଇଁ।
ଯାକ ଖାଇବି।
ସିଏ ଅନା ଅନା, ସେ କିନ୍ତୁ ହଉଛି। ଆରେ ନାଇଁ ନାଇଁ ନାଇଁ, ଆର ବର୍ଷ ଯେମିତି ଚାଟିକି ଖାଇ ଦେଇଥିଲାଣି ପିଉ ନା, ତା ମନ ଦୁଃଖ ହେଇଗଲା। ପିଉ କେକ୍ ଖାଇପାରେ ମନ ଦୁଃଖ ରହିଯା। କଣଟା କହିଲା?
ହେଇନି, ହେଇନି।
ଏଇ।
ହେଇନି।
କେକ୍ ଥୋ, ତୁ ବସ, ତୁ ବସ, ତାକୁ ହଲା ନା ଦେ, ଛାଡ଼େ।
କେତେ ଲାଗିନି, ଚୁପ ହେଇ ବ ଖାଲି। ତଳକୁ ଥା, ତଳକୁ ଥା।
ଆରେ ବା।
ତଳକୁ।
ହଁ, ସେମିତି ସେମିତି ବସିଥା, ମୁଁ ଫଟୋ ଉଠେଇବି।
ରହିଯା ଟିକେ। ଭିଡ଼ ନା ତମ
ବାସ୍। ଆଉ ପୁରା ସ୍ଥିର ଅଛି, ଚାଲିଛି, ଭିଡ଼ିଓ ଚାଲିଛି।
ହାପି ବାର୍ଥଡେ କହିବାକୁ କେହି ନାହାନ୍ତି ଆଉ।
ରୁଦ୍ର କହୁନୁ।
ତାଙ୍କ ପିଲା ବି ନାହାନ୍ତି। ଠିକ ଟାଇମ୍ ପଳେଇଛନ୍ତି।
ଆଉ କହୁନ।
ବାର୍ଥଡେ କେକ୍ କାଟିବା ପାଇଁ ରେଡ଼ି। ତ ପିହୁର ସାଙ୍ଗମାନେ ଆସିଗଲେଣି, ସୁଚି ଆଉ ପ୍ରାଚୀ। ତ ଏବେ କେକ୍ କାଟିବା।
Pihu, happy birthday, Pihu, happy birthday, Pihu, happy birthday, Pihu.
ଯେତେ ଗୁଡ଼ା ଆଗ ଟିକେ।
ପିହୁର ଆଜି ଉପାସ ବା, ଉପାସ ଟିକେ।
କଥା ହଉନୁ।
ପିହୁର ଆଜି ଜନ୍ମଦିନ ଉପାସ।
କେତେବେଳେ ତମେ ଆସିବ?
ଚୋବେଇ ଦେ, ଚୋବେଇ ଦେ।
ନିଦ ଲାଗିଲାଣି।
ଚୋବେଇ ଦେ, ଚୋବେଇକି।
ପିହୁ ଆଜି ଉପାସ କରିଛୁ ଟି?
ଦେ, ବାହାର କରିଦେ ନହେଲେ।
ଗଲା, ଛୁରୀ ଭାଙ୍ଗିଗଲା।
ଆମ ଘରୁ ଚୋରି ଆଣିଦେ।
ଛୁରୀ ଭାଙ୍ଗିଗଲା ରେ।
ହଁ, ଏଇଥିରେ କାଟ।
ଭିଡ଼ିଓଟାକୁ ବନ୍ଦ କରିଦେ।
କରିଚାଲ, କରିଚାଲ।
ପିହୁ, ପିହୁ, ଆଣ୍ଟିଙ୍କୁ ଖୁଆଇନୁ ତ।
ରୁଦ୍ର, ଫୋନ ଟ୍ରଷ୍ଟ, ଭିଡ଼ିଓଟା ଟିକେ ଆଣିକି ଆଣେ।
ଏଇଟା ଧର, ଏଇଟା ଧର।
ଧରେ।
ଏପଟେ ଧରେ।
ଆବେ ତୁ ଖା ନା।
ବାବା କୁଆ।
ତୁ ଆଁ କରେ ବାବା କି।
ବାବା ଖାଇଲେ ପିଉ ଆଗ ଦେଇଦିଅ।
ଆଣ୍ଟିଙ୍କୁ ଆଗ ଖୁଆ।
ତୁ ଆଗେ ଖାଉନୁ, ମୁଁ ଖାଇବିନି ପଛରେ। ସୁଚି ନେ, ଏ ଯୋଉ ସରି, ପ୍ରାଚୀ ନେ। ଆବେ ସେ ନାଇଁ ନାଇଁ କହୁଛି।
ପିହୁ ଖୁଆଇଦେ।
ଖା।
ପିହୁ ଖୁଆଇଲୁ।
ଛାଡ଼େ, ଛାଡ଼େ, ତୁ ଏଟା ଛାଡ଼େ। ନେ।
ସେତିକି, ସେତିକି, ସେତିକି।
ଆଣ୍ଟି, ଆଣ୍ଟି, ଦେ ଦିଅ।
ଯା, ତୁ ସିଆଡ଼େ ବାହାରକୁ ଯା, ମୁଁ ଦେବି। ବାହାରକୁ ଯା, ଆଇକି ଆଉ ଅଜାକୁ।
ତା ଆ ଗାଲ ଟିକେ ବୋଳି ଦେ, ତା ଗାଲ ଟିକେ ବୋଳି ଦେ।
ନେ, ଏଇଠି ନେ, ଏଇଠି।
ହଁ, ତା ଗାଲ ଟିକେ ବୋଳି ଦେ। ହଁ, ବାବା ଗାଲ ଟିକେ ବୋଳି ଦେ, ବାବା ଗାଲ ଟିକେ। ଏ ହେଲାନି, ହେଲାନି।
ହଁ, ନଉ, ହଁ, ନେ, ନେ, ଶୁଣୁ, ଶୁଣ, ନେ, ଏଇଟା ନେ, ଯୋଉ ରହ।
ପୁନି ପିହୁ, ପିହୁ ଆଜି ମୁଁ
ଏଇଟା ନେଇକି ସେପଟକୁ ଯା, ଅଙ୍କଲକୁ ଦେ ଖାଇବାକୁ, ଅଙ୍କଲକୁ ଖୁଆଇଦେବୁ। ଆଉ ତାପରେ ନବୁ, ଚଢ଼ିକି ଯା। ପୁରା ଟିକେ ଉଠିଗଲୁ, ସେପଟକୁ ତାକୁ ଛାଡ଼ିଦେଲ। ଅଙ୍କଲକୁ ଦେ ଖାଇବାକୁ।
ଝିଅ, ଟିକେ ଉଠିଗଲୁ।
ଏଇ।
ବାୟା ମା।
ଏ ଅଙ୍କଲ।
ଏଇଟା ଧର।
ଆସେ ଆସେ, ତଳକୁ ଆସେ।
କହିଦେ।
ଏଇଟା ଧର।
ଅଙ୍କଲ ଖୁଆଇ ଦେ, ଖୁଆଇ ଆଗେ।
ଖୁଆ, ଖୁଆ।
ହଁ, ପଡ଼ିଯିବ।
ଶାଢ଼ୀ ଶାଢ଼ୀ।
ଖୁଆଇଦେ, ସବୁ ତ ଖୁଆଇଦେ।
ପଡ଼ିବୁ।
ପଡ଼ିଲାଣି।
Happy birthday. ତମର ଏଠି ହାପି ବର୍ଥଡେ।
ନେ, ଅଜାକୁ ଆଇକି ଦେ।
ନା, ମୁଁ ଖାଇବିନି।
ସେ ଅଜା ଖୁଆଇଦେ। ଆରେ, ଅଙ୍କଲକୁ ସବୁ ଦେଲୁନି।
ଯାଉନୁ।
ହଉ ଦେ, ଅଜା ବି ଦେ।
ଯା ଯା।
ୟା ଦେ। ଖୁଆଇଦେ, ଖୁଆଇଦେ, ଖୁଆଇଦେ।
ଯାଅ।
ହଁ, ନେ, ତୁ ନେ।
ଆସେ ହେରି, ଆସେ ହେରି।
ଆଉ ଆଇକି ଦେ।
ସର୍ବନାଶ ତତେ ଖୁଆଇବି।
ଆଇକି ଦେ, ଆଇକି ଦେ। ଦେ ଦେ, ଆଇକି ଦେ, ଆଇକି ଦେ, ଆଇକି ଦେ, ଆଇକି ଦେ।
ଆରେ
ନେଇକି ଯାଉନ, ନେଇକି ଯାଉନ।
ଏଇଆଡ଼େ ନା, ଅଙ୍କଲକୁ ଦବୁ।
ଟିକେ
ବନ୍ଦ କରିଦେବି ଗୋଟେ, ନହେଲେ ଚାଲିଥିବ।
ସେ କୁଆଡ଼େ ଗଲା?
ଟିକେ ନାକୁ ନେଇକି ଯାଇଛି।
ଆରେ, ନେଇକି ଯା।
ଟିକେ ଫ୍ୟାନ୍ଟା ବନ୍ଦ କର।
Happy Holi. Happy Holi.
ବନ୍ଦ କରିଦଉଛି। ଆଁ।
ଦେଖି ଉଠିଲ, ଉଠ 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 ଦେଖି।
ହ୍ୟାଲୋ, ମୋ ହାତକୁ କାମୁଡ଼ିଦେଲା।
ଉଠୁ ଉଠୁ।
ହଁ।
ତ ଇଏ ହେଉଛନ୍ତି ପ୍ରକାଶ ଭାଇନା, ଆଜି ଆମ ବାର୍ଥଡେ, ପିୟୁର ବାର୍ଥଡେକୁ ଆସିଛନ୍ତି।
ସିଏ ସେଟା ଆଗେ ଦୌଡୁଛି, ସିଏ ତାର କେକ୍ ଖାଇବାରେ ଲାଗିଛି।
ସାର୍ଙ୍କର ଫ୍ରେଣ୍ଡ ଏବେ, ଆଉ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମିଷ୍ଟର ପ୍ରକାଶ ଲାଇଫ୍ ଷ୍ଟାଇଲ୍ ଆପଣମାନେ ଦେଖିପାରିବେ ଯାଇକି। ତ ଭିଡ଼ିଓ ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି।
ସିଏ ମୁହଁରେ ପ୍ରାଚୀ ମୁହଁ ଯାକ ବୋଳି ସାରିଲାଣି, କ୍ରିମ୍ ଲଗେଇଲା ପରିକା ଲଗାଉଛି।
ତ ପିୟୁର ବାର୍ଥଡେକୁ ସିଏ ଆସିଛନ୍ତି। ତ ପିୟୁ ତାଙ୍କୁ ଟିକେ ଦେଖି ଡରୁଛି। ତ ପିୟୁର ଜାଣିଛନ୍ତି, ପୁଅ ପିଲାଙ୍କୁ ଦେଖିଲେ ତ ଟିକେ ଡର ଲାଗେ।
ହୋଲି ହୋଲି।
ଦେଖୁନ, ହୋଲି ଯେମିତି ତାକୁ ଲଗେଇଥିଲା। ଅନା ଅନା ଅନା। ଇଆଡ଼େ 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 ଇଆଡ଼େ, ସେ କରେଣ୍ଟ ଅଛି ଇଆଡ଼େ। ଆରି ପ୍ରାଚୀ।
ଭାଇ, ତମେ ଲଗେଇ ସାରିଲାନି, ମତେ କିଛି ବୋଲୁନି।
ସୁଚି ଦିଦି, ସୁଚି ଦିଦି ମୁହଁରେ ଲଗାଇନି।
ଆଉ ହବଟି?
ସୁଚି ଦିଦି ମୁହଁରେ ଲଗାଇନି।
ନାଇଁ, ମତେ ଲଗେଇ।
ତୋ ଗାଲୁ ନେଇକି ସୁଚି ଦିଦି ମୋର ଦେଇଥାନ୍ତି।
ଏ ପାନ ଫୁଲ ବନୁଛି ତ।
ଖାଇବା ଇଏ ହବଟି?
ଟିକି ଆ ଖୁସି, ଏବେ ତୋତେ ନିଦ ଲାଗିଲା ଟି?
ଆରେ ସବୁ ଯାକ
ଆଉ ଶୋଇପଡ଼। ହଁ ହଁ, ଦବାନି କି?
ସବୁ ହବ।
ନା।
ଯା, ମୁଁ ଯାଉଛି।
ଆଉ କାହାକୁ ଗୋଳା ହବ କି? ଆଉ ମାମୁଁ ଦେହରେ ଗୋଳା।
ଆରେ, ମାମୁଁ ଉଦ୍ଧୁ ମାମୁଁ ଦେହରେ ବୋଳିନି ତ।
ମାମୁଁ ଦେହରେ, ମାମୁଁ ଦେହରେ।
ତ ଏବେ ଆମେ ଆସିଛୁ ମାଉସୀ ଘରକୁ, ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ପୁରୀ ଯେଉଁ ମାଉସୀ। ତ ଇଏ ହେଉଛି ମାଉସୀ ଝିଅ ଆଉ ଇଏ ମାଉସୀ। ତ ମାଉସୀର ଦେହ ଭଲ ନଥିଲା, ତ ଆମେ ମାଉସୀ ଘରକୁ ଆସିଛୁ ଟିକେ ପିଉକୁ ନେଇକି। ତ ପିଉ କାର୍ଟୁନଟାକୁ ଦେଖିକି ସେ ଡରୁଛି, ତ ତାଙ୍କ ପାଖକୁ ଯାଉନି।
ସେଇଠି ସେଇଠି ସିଏ ଉଣ୍ଡୁଛି ଇଆଡ଼େ ସିଆଡ଼େ। ସେ କିଏ?
ଆଉ ଇଏ ହେଉଛି ପିଉର ମାଉସୀ। ତ ମାଉସୀ ତା ଡ୍ରେସ୍, ଝିଅର ଡ୍ରେସ୍ ସାଇଜ୍ କରୁଛି। ତ ପିଉର ଫାଷ୍ଟ ବର୍ଷ ବାର୍ଥଡେକୁ ଆମେ ଏଇଠି ଥିଲୁ। ତ ପିଉ ଟିକେ ଦେଇଥିଲା, ତ ସେଥିଲାଗି ମାଉସୀ ଘରେ ସବୁ ପୂଜାପୂଜି ଯାହା ଥିଲା କରିଥିଲା ମାଉସୀ, ଏଇ ମାଉସୀ କରିଥିଲା। ତ ମାଉସୀର ବି ଟିକେ ଦେହ ଭଲ ନାହିଁ। ତ ମାଉସୀଙ୍କର ଫଟୋ ଉଠା ଚାଲିଛି। ତ ପିଉ ଟିକେ ମିଶି ନଥିଲା, ତ ଯେବେ ଜାଣିପାରୁନି, ବଡ଼ ହେଇଗଲା।
ଦେଖେ, ମୁଁ ବି ମିଆଁ ହେବି, ମାଉସୀ ବି ମିଆଁ ହବ।
ସେ ଅର୍ପିତା ଗୁଣ୍ଡିଛି ଯେ।
କଣ? ନାଇଁ ମ, ନାଇଁ, ଗଲେ ଭାତ ଖିଆ ହବ।
ଥଣ୍ଡା ଦେଇଛି। ପିହୁର ସବୁ ଖାଇ ବସିଛନ୍ତି। ଦେଖିବା ପିହୁର ଆଜି ଡିସ୍କୋ ଖାଇବା।
କଣ କହୁଛୁ?
ଆରେ, ଖାଉନୁ ମାମା। ପିହୁର ମାଛ ଭଜାକୁ କେକ୍ ମିକ୍ସ ଖାଇବା ନା।
ଆ ଏପଟକୁ ଆ।
ପଖାଳ ଭାତ।
ପଖାଳ ଭାତକୁ ଯୋଉ ମାଛ ଭଜା।
ଆ। ଆସେ।
ମାଛ ଭଜା, କେକ୍।
ଆରେ ଆସୁନୁ।
ଏମିତି ଜନ୍ମଦିନ ପାଳନ କରୁଛି।
ତ ଆମର ଆଜି ଆଇଟମ୍ ହେଇଛି ପୁରୀ ତରକାରୀ ଆଉ କ୍ଷୀରି, କେକ୍। ଆ ମାମା ଆସେ। ତାର କ'ଣ ହେଲା, ରାଗିଲା? ମୋ ଝିଅର କ'ଣ ହେଲା, ରାଗିଲା କ'ଣ ପାଇଁ?
କିଛି କିଛି କଣ ହେଇଛି କି ତାର?
ତା ଭିତରେ କିଛି ନାହିଁ। ହଁ, ତୁ ସିଏ ବି ତା ଭିତରେ ପଶିବ, ଦେଖୁନ।
ପଶିଯା ତା ଭିତରେ।
ପଶିଯା।
ପଶିଯା, ଏ ଡ୍ରେସ୍ ଆଇଥିଲା, ତା ଭିତରେ ପଶ ପଶ। ହଁ, ପଶିଯା, ପଶିକି ଶୋଇପଡ଼େ ତା ଭିତରେ। ସେ ଖୋଳଟା ଦେଇଦେବି। ହଁ।
ଏ ହେ, ଏଟା ଖାଇସାରେ, ଖାଇସାରିଲା ପରେ ଯାହା କରିବୁ।
ଆସୁନୁ।
ଏଇ, ସେ ଖାଇବ ନା, ସେ ସୁଚି ଦିଦି।
ମୋ ଫୋନ୍ ନା ଫୋନ୍।
ସେ ସୁଚି ଦିଦି, ପ୍ରାଚୀ ଦିଦି କି ଯୋଉ ଦେଇଦେବ ଖାଇବା। ଏଇଠି ଫୋନ୍ ବାବାର ନେ।
ହୁଁ।
ବାପ।
ଅଧିକା ଫୁଲେଇ ଯାଉଛି।
ଖାଇଲା ବେଳେ କି ରୋଲ ତାର।
ବାପା ଦେଖିବୁ କେମିତି କିଛି ଗୋଟେ।
ବେଲୁନ ସବୁ ମନ ଇଚ୍ଛା ଉଡ଼ି ଚାଲିଛନ୍ତି।
ହେଁ, ହାତ ଧୋଇବୁ, ଗୋଡ଼ ଧୋଇବୁ।
ଆରେ, ବୋଉ ଗାଧଉଛି। ତ ବେଲୁନ ସବୁ ଉଡ଼ି ଚାଲିଛି।
ତୋ ଝିଅ ହାତ ଧୋଇବାକୁ ଯାଇଛି ପରା।
ସେ ଅଇଁଠା ତା ଯେ ଧୋଇ ହେଇକି ତାର ଆସୁଛି। ତା ହାତ ଟିକେ ଧୋଇଦେଲୁ। ସେ ବାବା ଖୁଆଇଦେବେ, ଫୋନ୍ ଧରିକି ଖାଇବ। ମନେ ନାହିଁ, ମାନେ ମନେ ନାହିଁ ମୁଁ କରିଥିଲି, ତ କେମିତି ଡିଲେଟ୍ ଟିକେ ହେଇଯାଇଛି। ତ ଭାବିଲି ଏଠି ବସିଛି ତ ଟିକେ ମେହେନ୍ଦି ଭିଡ଼ିଓଟା କରିଦେବି, କାରଣ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଆଉ କ'ଣ ତ, ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଦେବେ। ଆଉ ପିହୁର ବାର୍ଥଡେ ତ ସେଲିବ୍ରେସନ୍ ଏମିତି ହିଁ ହେଇଥିଲା, ବସ୍ କେହି ଲୋକ ଆସିନାହାନ୍ତି, ତ ଛୋଟ ଯେତିକି ଫ୍ୟାମିଲି ତ ଘରେ ଝିଅ ତ ଆର ବର୍ଷ ତ ଭଲରେ ବାର୍ଥଡେ ହେବ, ତ ସେଥିପାଇଁ ଭାବିଲେ ତ ଟିକେ ଛୋଟ ମୋଟରେ କରିଦେବୁ। ଆଉ ଏମିତି ହିଁ ବାର୍ଥଡେ ତାର ସେଲିବ୍ରେସନ୍ ହେଇଥିଲା। ତ ବାର୍ଥଡେ ଆପଣଙ୍କୁ କେମିତି ଲାଗିଲା, ତ ପିହୁର ଡ୍ରେସ୍ କେମିତି ଲାଗିଲା, ତ ଡେକୋରେସନ୍ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ ମୋତେ। ଆଉ ଏବେ ପାଇଁ ରଖୁଛି, ବାଏ।